ସାମ୍ବାଦିକ ସଂଘ ରାୟଗଡ଼ା ଜିଲ୍ଲା ତରଫରୁ ରାୟଗଡ଼ା ଜିଲ୍ଲାର ଓଡ଼ିଆ ଭାଷାର କାର୍ଯ୍ୟକାରିତାକୁ ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲା ନିକଟ ଆନ୍ଧ୍ରପ୍ରଦେଶର ସୀମାବର୍ତ୍ତୀରେ ଅବସ୍ଥିତ। ତେଣୁ ଏଠାରେ ଆନ୍ଧ୍ରର ତେଲୁଗୁ ଭାଷାର ବ୍ୟବହାର ବହୁଳ ମାତ୍ରାରେ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ବେସରକାରୀ ପ୍ରତିଷ୍ଠାନ ଏବଂ ବାଣିଜ୍ୟିକ ସ୍ଥଳମାନଙ୍କରେ ଥିବା ବିଭିନ୍ନ ଭାଷା ଲେଖା ହୋଇଥାଏ ସତ, କିନ୍ତୁ ଓଡ଼ିଆ ଭାଷାକୁ ଉକ୍ତ ଫଳକରେ ଅତି କଦର୍ଯ୍ୟ ଭାବରେ ଲେଖାଥିବା ଦେଖିବାକୁ ମିଳିଥାଏ, ଯାହା ଓଡ଼ିଆଙ୍କ ପାଇଁ ଅତି ଦୁଃଖ ଏବଂ ପରିତାପର ବିଷୟ। ଏହାଛଡ଼ା ରାୟଗଡ଼ା ଜିଲ୍ଲାର ନାମକୁ ବିଭିନ୍ନ ଅନୁଷ୍ଠାନମାନଙ୍କରେ ରାୟଗଡ଼ା ଭାବରେ ଲେଖାଯାଇଛି, କିନ୍ତୁ ପ୍ରକୃତରେ ରାୟଗଡ଼ ଲେଖିବା ବଦଳରେ ଅପଭ୍ରଂଶ ହୋଇଥିବା ରାୟଗଡ଼ା ହୋଇଯାଇଛି। ତେଣୁ ରାୟଗଡ଼ା ବଦଳରେ ରାୟଗଡ଼ା ଭାବରେ ସଂଶୋଧନ କରିବା ନେଇ ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଆସନ୍ତା ଏପ୍ରିଲ ମାସରେ ଓଡ଼ିଆ ନବବର୍ଷ ଉପଲକ୍ଷେ ରାୟଗଡ଼ା ଜିଲ୍ଲାରେ ଥିବା ସିନେମା ହଲ୍ମାନଙ୍କରେ ଓଡ଼ିଆ ସିନେମା ପ୍ରସାର କରିବା ନେଇ ସମସ୍ତ ସିନେମା ହଲ୍ମାନଙ୍କୁ ନିର୍ଦ୍ଦେଶ ଦେବାକୁ ଉକ୍ତ ଦାବିପତ୍ରରେ ଅନୁରୋଧ କରାଯାଇଛି। ଉକ୍ତ ଦାବିପତ୍ରକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରାଙ୍କୁ ପ୍ରଦାନ କରିଥିଲେ। ଉତ୍କଳ ମିଡିଆ ସାମ୍ବାଦିକ ସଂଘର ସଭାପତି ଦୟାନନ୍ଦ ଖାଡ଼ଙ୍ଗାଙ୍କ ନେତୃତ୍ୱରେ ଉପସଭାପତି ଶ୍ରୀନିବାସ ବଳିୟାର ସିଂ, ସମ୍ପାଦକ ମନୋଜ କୁମାର ସାହୁ, ଉପଦେଷ୍ଟା ସରୋଜ କୁମାର ସାହୁ ଏବଂ ସଭ୍ୟ ଜିତେନ୍ଦ୍ର ପାଢ଼ୀ ପ୍ରମୁଖ ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ।
ଆଜି ଉତ୍କଳ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ ଆମେ ଓଡ଼ିଆ ଭାଷାର ପ୍ରଚାର ଏବଂ ପ୍ରସାର ନିମନ୍ତେ ଆମେ ରାୟଗଡ଼ା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ। ତ ରାୟଗଡ଼ା ଜିଲ୍ଲା ନିକଟବର୍ତ୍ତୀ ଆନ୍ଧ୍ରପ୍ରଦେଶ ପାଖରେ ନିକଟରେ ଅଛି। ତ ଏତଦ୍ୱାରା କ'ଣ ହେଉଛି ନା, ରାୟଗଡ଼ାର ଯେଉଁ ଓଡ଼ିଆ ଭାଷାଟାକୁ ଆମେ ଠିକ୍ ଭାବେ ମାନେ ପ୍ରଚାର କରିପାରୁନୁ କି ବ୍ୟବହାର କରିପାରୁନାହୁଁ। ତ ଏଇ ଉଦ୍ଦେଶ୍ୟ ନେଇ ଆମେ ଏଇ ଦାବିପତ୍ର ଦେଇଛୁ। ରାୟଗଡ଼ା ଜିଲ୍ଲାରେ ଆମେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ଏମାନଙ୍କରେ ଓଡ଼ିଆ ଭାଷାରେ କଦର୍ଯ୍ୟ ଭାବେ ଲେଖାଯାଉଛି, ଯାହା ଆମକୁ ବହୁତ ଦୁଃଖିତ କରିଛି। ତ ତା ସହିତ ଆଗାମୀ ଆମର ଯେଉଁ ଉତ୍କଳ ଦିବସ ଆସୁଛି, ସେଥିରେ ରାୟଗଡ଼ା ଜିଲ୍ଲାରେ ଯେଉଁ ସିନେମା ହଲ୍ ଅଛି, ସେଇ ସିନେମା ହଲ୍ ମାନଙ୍କରେ ଓଡ଼ିଆ ଭାଷାର ଚଳଚ୍ଚିତ୍ର ପ୍ରସାରଣ ନିମନ୍ତେ ଆମେ ଏହି ଦାବିପତ୍ର ଉଲ୍ଲେଖ କରିଛୁ। ଏବଂ ରାୟଗଡ଼ ଯେଉଁ ଆମର ରାୟଗଡ଼ ଅଛି, ତ ରାୟଗଡ଼ା ଲେଖିବା ବଦଳରେ ଆମେ ରାୟଗଡ଼ ଲେଖିବା ପାଇଁ ଆମେ ଏଥିରେ ବି ଦାବି ଆମେ ଉପସ୍ଥାପନ କରିଛୁ। ଏହିସବୁ ଦାବି ନେଇ ଆମେ ଆଜି ଉପଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମେ ପ୍ରଦାନ କରିଛୁ। ଆଉ ଉତ୍କଳ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଆଗାମୀ ଦିନରେ ଓଡ଼ିଆ ଭାଷା ପାଇଁ ତା'ର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଏବଂ ଆମେ କାର୍ଯ୍ୟକ୍ରମ କରିବୁ ଆଉ ଓଡ଼ିଆ ଭାଷାକୁ ଯେମିତି ଆମେ ବହୁଳ ଭାବେ ପ୍ରଚାର କରିବା ପାଇଁ ପ୍ରୟାସ ଜାରି ରଖିବୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।